ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଜୟ କୁମାର ଦାସଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଜୟ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କର ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡରେ ରେଡ୍ ବର୍ତ୍ତମାନ ଜାରି ରହିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଘରେ ରେଡ୍ ବର୍ତ୍ତମାନ କରୁଛି ଭିଜିଲାନ୍ସ ବିଭାଗ। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ସ୍ୱତନ୍ତ୍ର ସଚିବ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ତାଙ୍କ ବାସଭବନରେ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ ଏବଂ ଟଙ୍କପାଣି ରୋଡରେ ତାଙ୍କର ଘର ରହିଛି। ତାପରେ ଟଙ୍କପାଣି ରୋଡରେ ମଧ୍ୟ ତାଙ୍କର ଆଉ ଏକ ଘର ରହିଛି। ତା ସହିତ ପଟିଆରେ ଫ୍ଲାଟ ମଧ୍ୟ ରହିଛି, ବାଲେଶ୍ୱରରେ ଘର ରହିଛି ଏବଂ ନୂଆ ଗାଁରେ ମଧ୍ୟ ତାଙ୍କର ଆଉ ଏକ ଜାଗା ରହିଛି କିମ୍ବା ଘର ରହିଛି। ତେଣୁ ଏଇ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା ଏବଂ ଆଜି ସକାଳୁ ପାଞ୍ଚଟି ଯାକ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ତା ସହିତ କିଛି ବ୍ୟାଙ୍କ ଆକାଉଣ୍ଟ ଟଙ୍କା ମଧ୍ୟ ଜବତ ଚାଲିଛି। ତେବେ ଏବେ ଯେହେତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି, ଏବେ ସ୍ପଷ୍ଟ କହିହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ତାଙ୍କ ଘରୁ କେତେ ପରିମାଣରେ ସମ୍ପତ୍ତି ମିଳିଲା। ସୁନିତା,
ନିହାତି ଭାବରେ ଯେମିତି ଆପଣ ଦୀପକ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ରେଡ୍ ଜାରି ରହିଛି, ତାଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ କ'ଣ କ'ଣ ସବୁ ଜବତ ହେଲାଣି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। ଦୀପକ,
ଦେଖନ୍ତୁ, ଏବେ ତ ଚଢ଼ାଉ ଜାରି ରହିଛି, ତ କହିହେବ ନାହିଁ ଯେହେତୁ ପାଞ୍ଚଟି ସ୍ଥାନରେ ପାଞ୍ଚଟି ଟିମ୍ ଚଢ଼ାଉ କରୁଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ବିପୁଳ ପରିମାଣରେ ଟଙ୍କା, ତା ସହିତ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି ଏବଂ ବିଭିନ୍ନ ଜମି ଜମା କାଗଜପତ୍ର ଏବେ ଛାନଭିନ ଚାଲିଛି। ତେଣୁ ସ୍ପଷ୍ଟ ଭାବେ ଆମେ କହିପାରିବା ନାହିଁ ଏବେ ସୁଦ୍ଧା କେତେ ସମ୍ପତ୍ତି ବାହାରିଲାଣି। ଯେହେତୁ ଚଢ଼ାଉ ଚାଲିଛି, ଚଢ଼ାଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସ୍ପଷ୍ଟ କରିବେ। ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିବା ପରେ ନିର୍ଦ୍ଦିଷ୍ଟ ସୂଚନା ଆମେ ଦେଇପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।